ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ସ୍ମାର୍ଟ ମିଟର ନାଁରେ ଲୋକଙ୍କୁ ହଇରାଣ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଆରେ ଲୋକଙ୍କୁ ଶୋଷିବା ବନ୍ଦ କର, ବନ୍ଦ କର, ବନ୍ଦ। ଆରେ ସରକାର ତମର ତାନାଶାହୀ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ। ସରକାର ତମର ତାନାଶାହୀ ଶାସନ ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତମର ତାନାଶାହୀ ଚଳିବ ନାହିଁ, ଚଳିବ ନାହିଁ। ଆରେ ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆରେ ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସରକାର ତମର ଏକ
ବିଷୟରେ ମୁଁ କହୁଛି ଯେ ସେଥିରେ ଟାଟାଠୁ ପ୍ରଚୁର ଅର୍ଥ ସଂଗ୍ରହ କରାହେଉଛି। ସ୍ମାର୍ଟ ମିଟର ଦେବାରେ ହଜାର ହଜାର କୋଟି ଟଙ୍କା ସେମାନେ ଲୁଣ୍ଠନ କରିବେ ଲୋକଙ୍କଠୁ। ଆଉ ଏ ଯେଉଁ ଚାଷୀଙ୍କଠୁ 800 କୋଟି ଟଙ୍କାର ଗୋଟେ ନେଇଯିବେ, ବାଟମାରଣା କରିବେ ମନ୍ତ୍ରୀ ଜଣେ ବସିକି ହୋଟେଲରେ। ଆପଣ ନିର୍ଭୟ ଗୁମର କଥାରେ ଦେଖିଛନ୍ତି। ତେଣୁ ଆଗାମୀ ଦିନରେ ଏ ଲଢ଼େଇ ଆହୁରି ତୀବ୍ରତର ହେବ ଯଦି ସରକାର ନ ଦେବେ ବା ଚାଷୀଙ୍କର ବ୍ୟବସ୍ଥା ନ କରେ। ଏତିକି କହି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସ୍ୱାଭିମାନ ଓଡ଼ିଶା କଥା କହୁଛନ୍ତି, ଆମେ ସ୍ୱାଭିମାନ ଭଦ୍ରକ କହୁଛୁ। ଭଦ୍ରକ ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ ଏ ଓଡ଼ିଶାର ଭାତ ହାଣ୍ଡି। ବରଗଡ଼, ଭଦ୍ରକ ଏଇ ଦୁଇଟାକ ଓଡ଼ିଶାର ଭାତ ହାଣ୍ଡି। ତେଣୁ ଆଜି ତୁମେ ଭାତ ହାଣ୍ଡିକି ଭାଙ୍ଗି ଦେଉଛ, ଚାଷୀର ଦୁର୍ଦିନ ଡାକି ଆଣୁଛ। ମୁଁ ପୁଣି ଥରେ କହୁଛି ଯେ କୃଷ୍ଣ ପାତ୍ର ମନ୍ତ୍ରୀକି କହୁଛି ଯେ ତମେ ଯେଉଁ ଆଳ ଦେଖାଉଛ, ଧାନ କିଣିବୁ ନାହିଁ, ଧାନ କିଣୁଛ, 800 ଟଙ୍କା ବୋନସ୍ ବାଟମାରଣା ହେଉଛି, ଦଲାଲ ନେଇଯାଉଛି, ଭଦ୍ରକରେ ମିଲର ରାଜ ଚାଲିଛି। ଏଇ ମିଲର ରାଜକୁ ମୁଁ ଜିଲ୍ଲାପାଳଙ୍କୁ ଆପଣମାନଙ୍କ ଜରିଆରେ ଜଣାଇ ଦେଉଛି, ତୁରନ୍ତ ମିଲର ରାଜ ଖତମ କରନ୍ତୁ ଏବଂ ଆପଣ ଏବଂ ସିଏସ୍ଓ ମିଶିକିରି ଚାଷୀକି ବଞ୍ଚାନ୍ତୁ। ଚାଷୀର ଧାନରେ କଟଣି ଛଟଣି ନ ହେଉ, ଚାଷୀ ଉପକାର ପାଉ। ଏପର୍ଯ୍ୟନ୍ତ ଆସିକି ଫେବୃଆରୀ ହେବ, ଧାନ ବିକ୍ରି ହେଇପାରିଲାନି। ଇଏ କ'ଣ? ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ବସ୍ତା ଧାନ ଭଦ୍ରକରେ ପଡ଼ିଛି, ରାସ୍ତା କଡ଼ରେ ସବୁ ପଡ଼ିଛି ଧାନ। ଏପର୍ଯ୍ୟନ୍ତ ମିଲ୍କି ଯାଉନି, ମିଲ୍ରେ ଜାଗା ନାହିଁ। ତେଣୁ ତୁରନ୍ତ ଏହାର ସମାଧାନ ହେଉ। ଏବଂ ଆଉ ଗୋଟେ ଜିନିଷ, ପଲ୍ୟୁସନ୍, ସରକାର ପଲ୍ୟୁସନ୍କୁ ବନ୍ଦ କରେ, ଯେ ଫାଇନ୍ ପ୍ରଶାସନ ଫାଇନ୍ ନିଅନା। ଆଉ ଆପଣଙ୍କର ମୂଳ ଜିନିଷ ହେଉଛି ଯେ ସ୍ମାର୍ଟ ମିଟର, ସ୍ମାର୍ଟ ମିଟରରେ ଲୋକ ଲୁଟିବେ, ଲୋକଙ୍କର ସର୍ବନାଶ ହେଇଯିବ। ସ୍ମାର୍ଟ ମିଟର ହଟାଅ। କୃଷି ମନ୍ତ୍ରୀ କ୍ଷମା ମାଗନ୍ତୁ ଚାଷୀ ସଂଗଠନକୁ, କାରଣ ସେ ନୌଟଙ୍କି କହିଛନ୍ତି ଚାଷୀକି ଏବଂ ଚାଷୀକି ଗୁଣ୍ଡା ଲଗେଇଛନ୍ତି। ସୁବର୍ଣ୍ଣପୁରରେ ଚାଷୀଙ୍କ ବେକରେ ଗାମୁଛା ପକେଇଛନ୍ତି। ତେଣୁ କୃଷି ମନ୍ତ୍ରୀ ଜଣେ ରଜା, ସେ କ'ଣ ଜାଣନ୍ତି ଚାଷୀର ଦୁଃଖ? ତେଣୁ ଆମେ ଆଜି ଆପଣମାନଙ୍କ ଜରିଆରେ ପୁଣି ଥରେ ଜଣାଇ ଦେଉଛୁ, ଯଦି ତୁରନ୍ତ କୃଷି ମନ୍ତ୍ରୀ କ୍ଷମା ନ ମାଗନ୍ତି, ଏହାପରେ ପରବର୍ତ୍ତୀ ପଦକ୍ଷେପ ପାଇଁ ସେ ଦାୟୀ ରହିବେ। ଏତିକି କହି ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମିଡ଼ିଆ ପର୍ସନକୁ, ପୋଲିସ ପର୍ସନକୁ, ପ୍ରଶାସନକୁ ଦେଉଛି।
କ'ଣ କହିବେ ଏ ଧର୍ମଘଟ ବିଷୟରେ, କ'ଣ କହିବେ?
ଏ ଧର୍ମଘଟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଚାଷୀ ମାରା ନୀତି ବନ୍ଦ କରନ୍ତୁ, ମଣ୍ଡିରୁ ଚାଷୀମାନଙ୍କ ଠାରୁ ଧାନ ଉଠାନ୍ତୁ, କଟିଂ ଛଟିଂ ଯେଉଁ 8 କିଲୋ 10 କିଲୋ କରୁଛନ୍ତି ତାକୁ ବନ୍ଦ କରନ୍ତୁ।
ଆପଣ ଏ ଯେଉଁ ଧର୍ମଘଟର ସଫଳ ହେବେ ବୋଲି ଆଶାବାଦୀ ଅଛନ୍ତି କି?
100% ସଫଳ ହେବୁ। ଯଦି ସରକାର ଏକଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 15 ବର୍ଷ ଲଢ଼େଇ କରୁଛୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି। ଆଜି ଯେଉଁ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ, ଆମର ପ୍ରଥମ କଥା ରହୁଛି ଆମେ ଯେଉଁ ତିନିଟା ଇସ୍ୟୁ ନେଇକି ଆମେ ଲଢ଼େଇ କରୁଛୁ, ଯେଉଁଟାକି ଆମ 3P ଉପରେ, ଯେଉଁଟାକି ପାୱାର, ପଲ୍ୟୁସନ୍ ଆଉ ପେଡି, ଯେଉଁଟା ଧାନ ସମସ୍ୟା FAQ ନାଁରେ ପାଖାପାଖି 10 କେଜି 15 କେଜି ପର୍ଯ୍ୟନ୍ତ କଟାଯାଉଛି, ଟୋକନ ଲାପ୍ସ ହେଉଛି, ଚାଷୀମାନଙ୍କର ମାନେ ମଣ୍ଡି ଖୋଲୁନି, ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇପାରୁନାହିଁ। ଏଇଟା ହେଉଛି ପ୍ରଥମ। ସେକେଣ୍ଡ ଇସ୍ୟୁ ହେଉଛି ଟାଟା ପାୱାର ମନମାନି କରିକି ସ୍ମାର୍ଟ ମିଟର ନାଁରେ ଲୋକଙ୍କୁ ଲୁଟୁଛନ୍ତି। ତୃତୀୟ କଥା ରହୁଛି ପଲ୍ୟୁସନ୍, ଯେଉଁଟାକି ପଲ୍ୟୁସନ୍ ନାଁରେ ପାଖାପାଖି ବଡ଼ ବଡ଼ କମ୍ପାନୀମାନଙ୍କର 1300 କୋଟି ଛାଡ଼ ହେଇପାରୁଛି, କିନ୍ତୁ 35 ଲକ୍ଷ ଲୋକଙ୍କର ଜମା 1300 କୋଟି ସରକାର ଛାଡ଼ କରିପାରନ୍ତି। ଏଠାରୁ ଦୁଃଖ କଥା କିଛି ନାହିଁ। ଆମର ପ୍ରଥମ। ତାପରେ ଆଉ କଥା ରହୁଛି, ଆଉ ଯେଉଁ ବଡ଼ ଉପମୁଖ୍ୟମନ୍ତ୍ରୀ ବଡ଼ ବଡ଼ କଥା କହୁଛନ୍ତି ଆଉ ଚାଷୀଙ୍କୁ ସେ କହୁଛନ୍ତି ନୋଟଙ୍କି, ସିଏ ପ୍ରଥମେ ସର୍ବସାଧାରଣ କ୍ଷମା ମାଗନ୍ତୁ କି ଚାଷୀ ନୋଟଙ୍କି ନୁହଁ, ଚାଷୀଙ୍କ ଦାନା ନେଇ ସେ ବଞ୍ଚୁଛନ୍ତି।
ନା, ବର୍ତ୍ତମାନ ତ ରାସ୍ତା ରୋକଟା ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, କିନ୍ତୁ ଆମେ ଚେଷ୍ଟା କରୁଛୁ କି ଯେତେ ଜଲ୍ଦି ଆମେ ରାସ୍ତା ରୋକଟାକୁ ଭାଙ୍ଗିକି ଯେମିତି ଗାଡ଼ି ମଟର ସୁବିଧାଜନକ ଭାବେ ଚଳପ୍ରଚଳ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ନା, ଆମ୍ବୁଲାନ୍ସ ଯେତିକି ଯେଉଁ ଜାଗାରେ ଜାମ୍ ହେଇଯାଉଛି, ଆମେ ତାକୁ ପ୍ରାୟୋରିଟି ବେସିସ୍ରେ କ୍ଲିୟର କରାଉଛୁ। ଆମ ବି ବନ୍ଦ ଛକରେ, ଆରଡ଼ି ଛକରେ ଆମର ଷ୍ଟାଫ୍ ମୁତୟନ ଅଛି। ସେଠି ଆମେ ପ୍ରାୟୋରିଟି ବେସିସ୍ରେ ଏମର୍ଜେନ୍ସି ଭେହିକିଲ୍ ଯେଉଁଗୁଡ଼ା, ସେଗୁଡ଼ାକୁ ଆମେ କ୍ଲିୟର କରାଉଛୁ। ତାପରେ ଆଉ ସେକେଣ୍ଡ କଥା, ଯେଉଁ ବି ପବ୍ଲିକ୍ ଯେଉଁମାନଙ୍କର କିଛି ଫ୍ଲାଇଟ୍ କି ଟ୍ରେନ୍ ଏଇଭଳିଆ ଯିବାର, ବାହାରକୁ ଯିବାର ଅଛି, ତାଙ୍କର ମିସ୍ ହେଇଯିବା ପସିବିଲିଟି ଅଛି, ସେଇଟା ଆମେ ପ୍ରାୟୋରିଟି ବେସିସ୍ରେ ଚେଷ୍ଟା କରୁଛୁ କ୍ଲିୟର କରିବା ପାଇଁ। ବାକି ଏଇଟା ରାସ୍ତା ରୋକ ପାଇଁ ଆମେ ତାଙ୍କୁ ବି ବୁଝାଉଛୁ କି ସେମାନେ ଲିଗାଲ ୱେରେ ଯାହା ବି ତାଙ୍କର ଦାବି ସରକାରଙ୍କ ଆଗରେ ଉପସ୍ଥାପନ କରନ୍ତୁ, କିନ୍ତୁ ରାସ୍ତା ରୋକଟା ମାନେ ଗୋଟେ ଲିଗାଲ we ପୁରା କହିହେବନି। ଆଉ ଆମେ ଚେଷ୍ଟା କରୁଛୁ କି ଯେତେ ଜଲ୍ଦି ରାସ୍ତା ରୋକଟା ହଟାଇବା ପାଇଁ। ଧନ୍ୟବାଦ।
ଆଜି ଯେଉଁ ସାରା ଓଡ଼ିଶା ତମାମ ଆମର ବନ୍ଦ ଡାକରା ଦିଆଯାଇଛି, ଏଇଟା ଧାନର ଯେଭଳି ଭାବରେ ଅଭାବ ବିକ୍ରି ହେଉଛି, ସରକାର ଘୋଷଣା କରିଥିଲେ ଯେ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ନେବେ, କଟନୀ ଛଟନୀ ହେବ ନାହିଁ। କିନ୍ତୁ ବହୁ ବିଳମ୍ବରେ ସେମାନେ ଧାନ କଣ୍ଟା ଲଗେଇଲେ। ତା ପୂର୍ବରୁ ବେପାରୀମାନେ 1600 1700 ଟଙ୍କାରେ ଧାନ କିଣି ସାରିଥିଲେ। ଏବଂ ଆମେ ଯେତେବେଳେ କହିଲୁ ଯେ ଯେଉଁ କଣ୍ଟା ଲାଗୁଛି ସେଠି କଟନୀ ଛଟନୀ ହେବ ନାହିଁ, କିନ୍ତୁ ସେମାନେ ସେଠି ମଣ୍ଡିମାନଙ୍କରେ 8 କେଜିରୁ 10 କେଜି ପର୍ଯ୍ୟନ୍ତ ଚାଷୀକି ବାଧ୍ୟ କରୁଛନ୍ତି ଏବଂ ସେଇଠି ଯଦି ନ ଦେବ ସେ ଧାନକୁ ରିଜେକ୍ଟ କରୁଛି, ଆମେ ନେବୁ ନାହିଁ, ଯଦି 10 କେଜି କଟିଂରେ ରାଜି ହୁଅ ନହେଲେ ନାହିଁ। ଗତକାଲି ବେତାଳିଗାଁରେ ରାସ୍ତାରୋକ ଆନ୍ଦୋଳନ ଥିଲା, ସେଠି ମଧ୍ୟ ସେ କହିଲେ, ବହୁ ଆଲୋଚନା ପରେ ସେ କହିଲେ ଯେ 7 କେଜି ଆମେ କାଟିମୁ, 7 କେଜିରୁ ଆଉ କମ୍ ତଳକୁ ଆସିବୁ ନାହିଁ। ଆମେ ଏଠି ରାଜି ହେଇଥିଲୁ ଯେ 4 କେଜିରୁ 5 କେଜି କଟୁ, ଏତେ ଧାନ କାହିଁ କଟାଯିବ? ସେଠୁ ଗୋଟେ ଜାଗାରେ ମେସିନ୍ ଆଣିକିରି ତାକୁ ଟେଷ୍ଟ କଲେ, ଦେଖିଲା ବେଳକୁ ସେଠି 4.5 କେଜି କଟୁଛି। ତେଣୁ ଇଏ ଯେଉଁ ଆଭରେଜ 7 କେଜି, 8 କେଜି, 10 କେଜି ପର୍ଯ୍ୟନ୍ତ କାଟୁଛନ୍ତି, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ କହିଲୁ ତୁମେ ମେସିନ୍ ଆଣିକିରି ଚାଷୀ, ସେ କହୁଛି, ଜଣେ ଚାଷୀ କହିଲା ମୋର 2 କେଜି କଟିବ, ମୋର ଶୁଖିଲା ଧାନ ଅଛି, ମୋର କିଛି କଟିବ ନାହିଁ। କିନ୍ତୁ ଦେଖାଗଲା ତାର 2 କେଜି 2.5 କେଜି କଟିଲା। ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ତୁମେ ଧାନ ପ୍ରତିଟି ଚାଷୀର ଧାନକୁ ମାପ, ତାକୁ ସଫା କର ମେସିନରେ, ସଫା କରିକିରି ତାର କେତେ ତୁମର କୁଇଣ୍ଟାଲ ଯେତିକି ଆସିବ ସଫା କରିସାରିଲା ପରେ ବା ସେଇ ରେଟ୍ରେ ଦେଇଦେବ। ତ ଏଇଟା ନ କରିକିରି ଆଭରେଜ କାହିଁ କାଟୁଛ? କାଲି ମଧ୍ୟ CSO ଏବଂ ADM ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ କଲେକ୍ଟର ଅଫିସରେ ବସିଥିଲୁ, ଆଲୋଚନା ହେଲା। ସେଠୁ ସିଦ୍ଧାନ୍ତ ହେଲା ଯେ ସେ ମଧ୍ୟ ଏକମତ ହେଲେ ଏଇଆ ସବୁ ଚାଲିଛି ବୋଲି ସବୁଆଡ଼େ। ସେଇଠୁ ଏକମତ ହେଲେ ଯେ ଆମର ମେସିନ୍ ଯିବ, ମେସିନ୍ ଯାଇକରି ମଣ୍ଡିରେ ପହଞ୍ଚିବ, ଧାନକୁ ସଫା କରାଯିବ ଚାଷୀମାନଙ୍କର, ଯାହାର ଯେତିକି ସଫା ପରେ ଯେତିକି ଆସିବ ସେଇ ମାନେ 100 କେଜି ହିସାବରେ ଗୋଟେ କୁଇଣ୍ଟାଲ ହିସାବରେ ନିଆଯିବ, 3100 ଟଙ୍କା ଦିଆଯିବ। ଆମେ ତ ରାଜି, ତମେ ସଫା କରିକି ଆମ ଧାନ ତମେ ନିଅ, ଆମର 3 କେଜି କଟୁ, 2 କେଜି କଟୁ, 5 କେଜି କଟୁ, ଯେତେ କଟୁଛି କଟୁ। ସେଇଥିରେ ସେ ରାଜି ହେଇଛନ୍ତି ଯେ କାଲିଠୁ ଯିବେ, ବିଭିନ୍ନ ମଣ୍ଡି ବୁଲିବେ, ଧାନକୁ ଏଠି ମେସିନ୍ ସାହାଯ୍ୟରେ ସଫା କରିବେ, କରିକିରି ଯେତିକି କଟିବ କାଟିବେ। ତେଣୁ ଆଭରେଜ 8 କେଜି, 10 କେଜି, 7 କେଜି ଏରକମ କାଟ ନାହିଁ। ସେ ରାଜି ହେଇଛନ୍ତି। ଆମେ ମାନେ ସେ କହିଲେ କି ଆଉ ରାସ୍ତା ରୋକ କାହିଁ କରିବେ? ଆମେ କହିଲୁ ଆପଣ ସବୁଆଡ଼େ ଠକଉଛନ୍ତି, ଆପଣ ଏଇଠି ଯାହା କହୁଛନ୍ତି ସେଇଟା କାଲି କରନ୍ତୁ, ଆଜି କଲେ ନାହିଁ, ଆସନ୍ତାକାଲିଠୁ କରିବେ ବୋଲି କହୁଛନ୍ତି। ଆମେ କହିଛୁ ରାସ୍ତା ରୋକ ହେବ ଏବଂ ଆନ୍ଦୋଳନ ହେବ, ଓଡ଼ିଶା ବନ୍ଦ ଚାଲୁ ରହିବ। ତମେ ଏଇ ଚାଷୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛ ଆଉ ଭୂତାଅ ନାହିଁ। ଆମେ ଲକ୍ଷ୍ୟ କରୁଛୁ, ମୁଁ ମଧ୍ୟ କେତେ ଜାଗାରେ ବିଜେପି କର୍ମୀମାନଙ୍କୁ କହିଛି ଯେ ତମେ ଯାଇକି ମଣ୍ଡିରେ ପହଞ୍ଚ ଏବଂ ଚାଷୀ କେମିତି ଏଇ ପଇସାରେ ସରକାର ଯାହା ଘୋଷଣା କରିଛନ୍ତି ସେ ପଇସାରେ ଧାନ ବିକ୍ରି କରିବ ଦେଖ, ସେ କୌଣସି ଜାଗାରେ ଦେଖାଉନାହାନ୍ତି। ତେଣୁ ଏଠି ମୋଟାମୋଟି ଭାବରେ ଆମେ କହିବା ପାଇଁ ଚାହୁଁ, ଆମ ଭଦ୍ରକ ଜିଲ୍ଲା ହେଉଛି ବିଜେପି ଦଳର ରାଜ୍ୟ ସଭାପତି ଆମ ଭଦ୍ରକ ଜିଲ୍ଲାର ଲୋକ, ଏ ଭଦ୍ରକର ଲୋକ। ଆମର ଏଇଠି ମଧ୍ୟ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଅଛନ୍ତି। ମାନେ ଅନ୍ତତଃ ତାଙ୍କ ସମ୍ମାନ ଦୃଷ୍ଟିରୁ ଆମ ଜିଲ୍ଲାରେ ତମେ ସେଇଟା କାର୍ଯ୍ୟକାରୀ କର ଯାହା ସରକାର ଘୋଷଣା କରିଛି। ସେ ତାହା କରୁନାହାନ୍ତି। ସେଠି ମାନେ ଆମ କଥାରେ ଏତିକି ରାଜି ହେଇଛନ୍ତି ଯେ ଆମେ ଯିମୁ, ସବୁ ମେସିନ୍ ନେଇକି ମଣ୍ଡିକି, ସେଠି ଯାହାର ସଫା କରିମୁ ଏବଂ ପୁରା ପଇସା ଦେବୁ, ସେଥିରେ ଆମର ଆପତ୍ତି ନାହିଁ। ତାର ଧାନ ସଫା କରିକି ନିଅନ୍ତୁ। କିନ୍ତୁ ସେ ଅଣଦେଖା କରୁଛନ୍ତି ଯେ ଚାଷୀଙ୍କ ଭୋଟ ଇଏ କିଛି ପ୍ରତିଶ୍ରୁତି ଦେଇକି, ଭାଣ୍ଡାମି ପ୍ରତିଶ୍ରୁତି ଦେଇକି ସେ ବିଭିନ୍ନ ଦଳର, ଏବଂ ଏବେ ସିଆଡ଼ୁ ଠକି ଠକି ଲୋକ ମଧ୍ୟ ବିଜେପି ଦଳ ଉପରେ ଭରସା କଲେ ଯେ ଇଏ ଆଉ ଭଣ୍ଡିବେ ନାହିଁ, ଇଏ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ଆମେ ଦେଖିଲୁ ଇଏ ମଧ୍ୟ ସେଇଆ। ତେଣୁ ଏଠି ଚାଷୀଙ୍କୁ ସାହାଯ୍ୟ କରିବାଟା ତାଙ୍କର ଖାଲି ଭାବୁଛନ୍ତି ଏ ପଇସାଟା ପାଣିରେ ପଡ଼ିବ, ଆଉ ଭୋଟ ତ ଯେମିତି ଆସିଯିବା କଥା ଆସିଯାଇଛି, ଫେର ବର୍ତ୍ତମାନ କାହିଁକି ଆଉ ସେ କଥା ସେ କରିବେ? ତେଣୁ ଭୋଟ ମଧ୍ୟ ସେ ଦେଖୁଛନ୍ତି କିଛି ପଇସା ଖର୍ଚ୍ଚ କରିଦେଇକି ଆମେ ଚାଷୀଙ୍କଠୁ ଆରାମରେ ଭଲ ଭୋଟ ପାଉଛୁ। ତେଣୁ ଭୋଟଟା ଯେତେବେଳେ ତାଙ୍କର ହେଉଛି, ଚାଷୀକି ଆଉ ସାହାଯ୍ୟ କରିବା ପାଇଁ ହେଲେ ବଡ଼ ବଡ଼ିଆଙ୍କୁ ସାହାଯ୍ୟ କରୁଛନ୍ତି। ଆମର ମଧ୍ୟ ଗୋଟେ ଦାବି ଅଛି, ସ୍ମାର୍ଟ ମିଟରରେ ସରକାରଙ୍କ ତରଫରୁ ବସାଯିବ। 750 କୋଟି ଟଙ୍କା ଏ କମ୍ପାନୀକୁ ଦିଆହେଉଛି, ଟାଟା କମ୍ପାନୀକି। ସ୍ମାର୍ଟ ମିଟରରେ ବସିବ, ଟାଟା ପଇସା ନେବ, କିନ୍ତୁ ସରକାର ସବସିଡ଼ି ଦେବେ ତାକୁ 750 କୋଟି ଟଙ୍କା। କାହିଁକି ପଇସା ପାଣିରେ ପଡ଼ୁଛି? ଏଟା ସେଥିରେ ତାଙ୍କର ଖୁସି। କିଛି କେଉଁ ପୁଞ୍ଜିପତି କୁହନ୍ତୁ ନ କୁହନ୍ତୁ, ସେ ତାକୁ ସବସିଡ଼ି ଦେଇଦେବେ, କିନ୍ତୁ ଚାଷୀକି ସବସିଡ଼ି ଦେବେ ନାହିଁ। ଚାଷୀ ଭୋଟଟା ଯେହେତୁ ବହୁତ ଶସ୍ତାରେ ମିଳିଯାଉଛି, ସେମାନେ 500, 300, 1000 ଟଙ୍କା ବାଣ୍ଟିକିରି ଏବଂ ତା ସାଙ୍ଗରେ ମଦ ମାଂସ ତ ଯାହା ଚାଲିଛି, ଇଏ ସବୁଥିରେ ସେମାନେ ପ୍ରଲୋଭନ କିଛି ଦେଖେଇ ଦେଇକି ଚାଷୀଙ୍କଠୁ ଭୋଟଟା ପାଇଗଲେ, ଯେଉଁଟା ତାଙ୍କର ଦରକାର। ତେଣୁ ଏବେ ଚାଷୀଙ୍କୁ ଆଉ ସାହାଯ୍ୟ କରିବା ପାଇଁ ସେ ଚାହୁଁନାହାନ୍ତି।
ଇଏ ଫେର 5 ବର୍ଷ ଆସିଲେ ସେ ଲୋକଙ୍କୁ ଥୋପ ଦେଖେଇବେ, ଭୋଟ ନେଇଯିବେ। ଚାଷୀଙ୍କ ଭୋଟ ପାଇବାଟା ତାଙ୍କ ପାଇଁ ବହୁତ ସହଜ ହେଉଛି। ଯେଉଁ ପୁଞ୍ଜିପତିମାନଙ୍କର ସେବା କରୁଛନ୍ତି, ସେଇମାନଙ୍କଠୁ ପଇସା ଆଣୁଛନ୍ତି, ଏଠି ବାଣ୍ଟି ଦେଉଛନ୍ତି। ତେଣୁ ସେ ଭାବିଛନ୍ତି ଏଇଆ। କିନ୍ତୁ ଆଜି ଚାଷୀ କୂଳ କିଛି ବୁଝିଲେଣି, ସିଏ ଅନ୍ତତଃ ଏକ ହେଲେଣି। ଆଜି ତାର ପରିଣାମ ସ୍ୱରୂପ ଆଜି ସବୁଆଡ଼େ ଚାଷୀ ଏକତ୍ରିତ ହେଇକି ରାସ୍ତାଘାଟ, ବଜାରଘାଟ ସବୁ ବନ୍ଦ କରିଛନ୍ତି।